ଗୋଟେ ଜାଗାକୁ ଯିବାର ଯଦି ପ୍ଲାନ୍ ହେବ ନା, ଆଉ ସେଇଟା ଯଦି ଲଙ୍ଗ୍ ଟ୍ରିପ୍ ଗୋଟେ ହେଇଥିବ, ତ ତାର ତ ପୂର୍ବ ପ୍ରସ୍ତୁତି ଜୋରସୋରରେ ପୁରା 2-3 ଦିନ ଆଗରୁ ଲାଗିଯିବ। କିଣାକିଣି ତ ମାସେ ଆଗରୁ, କିନ୍ତୁ ପ୍ୟାକିଂଟା ନିହାତି 3-4 ଦିନ ପୂର୍ବରୁ ହେବା ଦରକାର। ତ ସେଇ ପ୍ରିପାରେସନରେ ଆମେ ଆଜି ଲାଗି ପଡ଼ିଛୁ। ଏଇ ଟ୍ରଲି ବ୍ୟାଗ୍ଟା ମୁଁ ରିସେଣ୍ଟଲି ପରଚେସ୍ କରିଛି। ଆର ଯଦି ଲିଙ୍କ୍ ଦରକାର, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆର ଲିଙ୍କ୍ ଦେଇଦେବି। ଆଉ ବଢ଼ିଆ ମ୍ୟାଟେରିଆଲ୍ ଥିଲା, ବହୁତ ମାନେ କମ୍ଫର୍ଟେବୁଲ୍ ପୁରା ଥିଲା, ଭଲସେ ପୁରା କ୍ୟାରି କରି ଯାଇହେବ। ଆଉ ଏଇଟା କିଣିବାର ରିଜନ୍ ଥିଲା, ମୋତେ ଆୟୁଷଙ୍କ ସହିତ ସେୟାର କରିବାର ନାହିଁ ଟ୍ରଲି ବ୍ୟାଗ୍। ସେଥିପାଇଁ ମୋ ବ୍ୟାଗ୍ ଅଲଗା, ତାଙ୍କ ବ୍ୟାଗ୍ ଅଲଗା। ଆଉ ମୁଁ ସେଥିପାଇଁ ଏଇଟା ମିଡ଼ିୟମ୍ ସାଇଜ୍ର କିଣିଥିଲି। ବିଗ୍ ସାଇଜ୍ ଥିଲା, ତ ଏକା ପାଇଁକି ମିଡ଼ିୟମ୍ ସାଇଜ୍ ପରଫେକ୍ଟ। ତ ଏଇଥିରେ ମୁଁ ମୋର ସବୁ ଡ୍ରେସ୍ ଏକା ରଖିଦେଲି, ତାଙ୍କର ସେପାରେଟ୍ ଦେଇଦେଲି। ଆଉ ଆୟୁଷ ପୁରା ମସ୍ତ ଭାବରେ ପ୍ୟାକିଂ କରିଦିଅନ୍ତି। ଦରକାର ପଡ଼ିଲେ ସେ ମୋତେ ବି ଟ୍ରଲି ବ୍ୟାଗ୍ରେ ପୁରେଇକି ପ୍ୟାକିଂ କରିଦେବେ। ମୋର ସରିଲା ପରେ ତାଙ୍କର ସବୁ ଡ୍ରେସ୍ ହେଇକା ମୁଁ ବାହାର କରି ନେଇ ଆସିଲି। ମୋ ଦାୟିତ୍ୱ ଥାଏ କ'ଣ କ'ଣ ସବୁ ଯିବ, କେଉଁଠି କ'ଣ ପିନ୍ଧା ହେବ, କେଉଁ ମାନେ ଲୋକେସନ୍ ପାଇଁ କେଉଁ ଡ୍ରେସ୍। ଆଉ ତାଙ୍କ ଦାୟିତ୍ୱ ଥାଏ ପୁରା ଫୁଲ୍ ପ୍ୟାକିଂ। ସବୁ ସରିଲା ପରେ ଏଠି ମୁଁ ନେଇ ଆସିଲି ଚପଲ, କ'ଣ ସବୁ ଯିବ ସିଲେକ୍ଟ ହେଉଥିଲା। ନିଜ ପାଇଁ ଚାରିଟା ଚପଲ ନେଲା ବେଳେ ମୋ ସ୍ୱାମୀଙ୍କ ପାଇଁ ଦୁଇଟା ନେଇଥିଲି। ନାଇଁ ନାଇଁ, ମୋର ଚାରିଟା ନାହିଁ, ମୋର ଗୋଟେ ସ୍ଲିପର୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ପାଞ୍ଚଟା ଚପଲ, ମୋ ସ୍ୱାମୀର କିନ୍ତୁ ଦୁଇଟା ଚପଲ, ତ ଚଳିବ, କାହିଁକିନା ବ୍ୟାଗ୍ରେ ଜାଗା ନାହିଁ। ବାକି ରହିଗଲା ଇୟରିଙ୍ଗସ୍ ଆଉ ଆମର ମେକଅପ୍, ଆଉ ସବୁ ସବୁ ଧରିକିନି ଆମେ ଚାଲିଲୁ କୁଆଡ଼େ? ଆପଣ।